ଟିମ୍ ସହିତ ଆମେ ଯାଇଥିଲୁ ଆଉ ପୁରା ଏଣ୍ଟାୟାର ଟିମ୍ଟା ଆମେ ବହୁତ ଏନ୍ଜୟ କରିଛୁ। ଆଉ ଯେଉଁ କାରଣ ପାଇଁ ଯାଇଥିଲୁ, ଆମର ସ୍ପେଶାଲ ଓଡ଼ିଶାରୁ ଡିରେକ୍ଟ ଫ୍ଲାଇଟ୍ ଦୁବାଇକୁ ହେଲା ଆଉ ପ୍ରବାସୀ ଓଡ଼ିଆମାନେ ବହୁତ ଖୁସି ଅଛନ୍ତି, ସେମାନେ ଡିରେକ୍ଟଲି ଆସିକି ପହଞ୍ଚି ପାରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ।
ଏବେ ଆପଣଙ୍କର ଗୀତ ବି ସେଠି ପହଞ୍ଚି ପାରିବ, କଳା ବି ଓଡ଼ିଶାର ପହଞ୍ଚି ପାରିବ ସେଠି।
ନାଇଁ, ସେଠି ଓଡ଼ିଶାର କଳା ପହଞ୍ଚୁଥିଲା, ଆମେମାନେ ବି ପହଞ୍ଚୁଥିଲୁ, ବଟ୍ ଆଜିର ଯେଉଁ କଜ୍ ଥିଲା, ଡାଇରେକ୍ଟଲି ଯାଇକି ଆମେ ପହଞ୍ଚି ପାରିବା।
ମିଶନ ଶକ୍ତି ଆମେ ଯେଉଁ ପରିଚୟ ନିଜର ପାଇଛୁ, ଆଜି ଆକାଶରେ ଉଡ଼ିବା, ଯେମିତି କୁହନ୍ତି ସାତ ସମୁଦ୍ର ତେର ନଈ ପାର ହେଇକି ଗଲା ଭଳି ଆମକୁ ଲାଗିଲା। ଯେମିତି ଯାଇକି ଆମେ 4 ଘଣ୍ଟା ଭିତରେ ଆସିକି ପହଞ୍ଚି ପାରିଲୁ, ସେ ତ ବହୁତ ହେଉଛି ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେହେତୁ ଯାଜପୁର ଜିଲ୍ଲା, ମୋ ଜିଲ୍ଲା ତରଫରୁ, ମିଶନ ଶକ୍ତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
5T ସଚିବଙ୍କ ସହିତ ମଧ୍ୟ ସେଠି ଦେଖା ହେଲା, ସେଠି ଆଲୋଚନା କଲେ।
ଆଜ୍ଞା, 5T ସଚିବ
ହଁ, ଭଲ ଲୋକ ବହୁତ ଥିଲେ, ବଢ଼ିଆ ହେଲା। ଦୁବାଇ ବି ବହୁତ ଭଲ ଜାଗା।
ଯୋଉ ପ୍ରବାସୀ ମାନେ ରହିଛନ୍ତି ତାଙ୍କର କଣ ଥିଲା?
ବହୁତ ଖୁସି ସେମାନେ, ବହୁତ ଲୋକ ଆସିଥିଲେ। ମାନେ ଗୋଟେ ମୋତେ ଓଡ଼ିଶା ଓଡ଼ିଶା ଫିଲ୍ ହେଉଥିଲା, ଦୁବାଇ କେବେ ଫିଲ୍ ହେଇନଥିଲା। ଜୟ ଜଗନ୍ନାଥ।
ସାର୍ ଦେଖିପାରିଲୁ। ଆଉ ଆସିଲା ବେଳକୁ ମଧ୍ୟ ଆମକୁ ଫ୍ଲାଇଟ୍ ପାଖରେ କେମିତି ଆମେ ମା' ମାନେ ସୁରକ୍ଷିତ ଭାବରେ ଆସିଲୁ କି ନାହିଁ, କାହାର ଅସୁବିଧା ନ ହେବ, କେମିତି ହେବ, ସବୁ ପ୍ରତ୍ୟେକ ସମୟରେ ଆମକୁ ସହଯୋଗ ସୁବିଧାରେ ସୁଯୋଗ ଦେଇଛନ୍ତି।
କମ୍ ସମୟ ହେଲେ ମଧ୍ୟ ସ୍ୱପ୍ନର ଗୋଟେ ଅନୁଭୂତି।
ଆଜ୍ଞା, ସ୍ୱପ୍ନରେ ଆମେ ତ ଭାବିନଥିଲୁ ଯେ ଆମେ ଦୁବାଇ ଯିବୁ। ହାଣ୍ଡିଶାଳରୁ ଦୁବାଇ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମେ ସତରେ ଆକାଶରେ ଉଡ଼ିବୁ ବୋଲି, କିନ୍ତୁ ଆଜି ସେଇ ସ୍ୱପ୍ନ ହିଁ ଆମର ସଫଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆମେ ସେ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, ଯିଏକି ମା ମାନଙ୍କର ସବୁବେଳେ ମା ମାନଙ୍କୁ ମା ଭଳି ସହଯୋଗ ସାହାଯ୍ୟର ହାତ ବଢ଼େଇଛନ୍ତି, ସେ ଶ୍ରେୟ ବି ଆମର ଯିବ। ହେଉଛି ଯେଉଁ ସୁଯୋଗ ଆମକୁ ସାହାଯ୍ୟ ମା ଭଳି ଦେଖି ଆସିଛନ୍ତି, ଧନ୍ୟବାଦ ମଧ୍ୟ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ମଧ୍ୟ ଦେବୁ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ମିଶନ ଶକ୍ତିର ଯେଉଁ ମା ମାନେ ଯାଇଥିଲେ, 10ଟି ଜିଲ୍ଲାର ମିଶନ ଶକ୍ତିର ମା ମାନେ ଯାଇଥିଲେ ଏବଂ ସେମାନଙ୍କ ଯେଉଁ ଅନୁଭୂତି ସେମାନେ ଆଣିଛନ୍ତି, ସେ ଅନୁଭୂତି ବର୍ତ୍ତମାନ ସାଉଁଟୁଥିଲେ ଏବଂ ଯାହା ପ୍ରକାଶ କରୁଥିଲେ ଯେ ସେମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ମିଶନ ଶକ୍ତିର ଯିଏ ଅଛନ୍ତି ସେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ, ସେମାନଙ୍କୁ ସମସ୍ତଙ୍କୁ ଏ ଯେଉଁ ଶ୍ରେୟ ଦେଇଛନ୍ତି। କାରଣ ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ବିଦେଶକୁ ଯାଇ ସେଠାରେ ଭେଟିବା, ସେଠି ଓଡ଼ିଶା ଦିବସ ପାଳନ କରିବା ଏବଂ ଯେଉଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଏଠାରୁ ସେମାନେ କରୁଥିବା ଉତ୍ପାଦ ଯାହା ରହିଛି ତାକୁ କିଭଳି ଭାବେ ବିଦେଶରେ ବିକ୍ରି କରିବେ, ସେ ମାର୍କେଟର ସୁଯୋଗ ସୃଷ୍ଟି ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନଙ୍କୁ ସ୍ୱତନ୍ତ୍ର ଗିଫ୍ଟ ମଧ୍ୟ ମିଳିଛି, ଯାହା ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ଭାବେ ସେମାନେ ଏହାକୁ ନେଇକି ସେମାନେ ବେଶ
ବହୁତ ଖୁସି ମହିଳାମାନେ, ଯେଉଁମାନେ ଗାଁରୁ ଯାଇଛନ୍ତି, ଘରୁ ବାହାରି ହାଣ୍ଡିଶାଳରୁ ଉଡ଼ିଛନ୍ତି, ସ୍ୱପ୍ନର ଉଡ଼ାଣ ଭରିଛନ୍ତି ମହିଳାମାନେ କହୁଛନ୍ତି। ଏବଂ ଇଏ ଗୋଟେ ନିଆରା ଅନୁଭୂତି, ଏ ଅନୁଭୂତି ଅବିସ୍ମରଣୀୟ ରହିବ ଜୀବନ ସାରା। ବିଶେଷ ସୁଯୋଗ ଏ ମହିଳାମାନଙ୍କୁ ମିଳିଥିଲା ଏବଂ ଯେଉଁଥିପାଇଁ ଇଏ ସେଲିବ୍ରେସନର ମୋମେଣ୍ଟ ଦେଖୁଛନ୍ତି। ଏବଂ ଯିବା ସେଠାରେ ସବୁଠୁ ବଡ଼ କଥା, ଯେଉଁ ଅନୁଭୂତି ସେମାନେ ସାଉଣ୍ଟିଛନ୍ତି କି ବଜାର କେମିତି ରହିଛି ଦୁବାଇର, କାରଣ ଯାହା ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ଏସ୍ଏସ୍ଜିରୁ ଏସ୍ଏମ୍ଇ କିଭଳି ଜଣେ ଜଣେ ଉଦ୍ୟୋଗୀ ହେଇପାରିବେ, ତାକୁ ନେଇକି ପ୍ରୟାସ ରହିଛି ରାଜ୍ୟ ସରକାରଙ୍କର। ଏବଂ ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ଯେଉଁ ଉତ୍ପାଦ ପ୍ରସ୍ତୁତ ହୋଇଛି ତାର କିଭଳି ବିକାଶ ହେଇପାରିବ, ପ୍ରଚାର ପ୍ରସାର ହେଇପାରିବ, ତାକୁ ନେଇକି ଏ ପ୍ରୟାସ ଜାରି ରହିଛି, ଯେଉଁଥିରେ ଦୁବାଇ ଗସ୍ତ ଏକ ବଡ଼ ସହଯୋଗ ରହିବ ବା ବଡ଼ ଅବଦାନ ରହିବ ଏଥିପାଇଁ। ଶତ୍ରୁଘ୍ନ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ଲଗାତାର ନେଉଛନ୍ତି ଶକ୍ତିଧର ରାଜଗୁରୁ। ଏଥିସହିତ ଶତ୍ରୁଘ୍ନ, ଯେଉଁ ଏସ୍ଏସ୍ଜି ମହିଳାମାନେ, ଯେଉଁ ଏସ୍ଏସ୍ଜି ମା ମାନେ ଫେରୁଛନ୍ତି, ସମସ୍ତଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ପ୍ରଶଂସା ଏବଂ ଫେରିବା, ଦୁବାଇ ଯିବା, ବୁଲିବା, ଆସିବା, ସେଠାକାର ଅନୁଭୂତି ଆଣିବା ତାଙ୍କୁ ବେଶ ଏକ୍ସାଇଟ୍ ତ କରିଛି, କିନ୍ତୁ ପ୍ରେରଣା ଯୋଗାଇଛି। ଏ ଗସ୍ତ ସେମାନଙ୍କୁ ପ୍ରେରଣା ଯୋଗାଇଛି।
ସମସ୍ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସେମାନଙ୍କ ମୁହଁରେ କେତେ ଖୁସି। ରୋଷେଇ ଶାଳରୁ ଯାଇକି ଦୁବାଇ ବୁଲିକି ଆସିବା ଇଏ ସେମାନଙ୍କ ପାଇଁ ନିହାତି ଗୋଟେ ନୂଆ ଅନୁଭୂତି। କାରଣ ସମସ୍ତେ ଦେଖନ୍ତୁ, ସମସ୍ତେ ଖୁସି ଖୁସି ପହଞ୍ଚୁଛନ୍ତି, ଖୁସି ଖୁସି। ମିଶନ ଶକ୍ତି ତ କେମିତି ଅନୁଭୂତି ରହିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଦେଖୁଥିବେ ଆପଣମାନେ କେତେ ଖୁସି। ସେଠି ଗଲା ପରେ ବି ଏତେ ଖୁସି, ଏତେ ଖୁସି। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପାଛୋଟି ନେଇଥିଲେ, କୌଣସି ଜାଗାରେ ଅସୁବିଧା ନାହିଁ। ଆମକୁ ବୁଲେଇବାରେ, ରହିବାରେ, ଖାଇବାରେ। ଆମେ କେବେ ଦେଖିନଥିଲୁ ସେମିତି ହୋଟେଲ, ପ୍ରଥମ ଥର ପାଇଁ ଦେଖିଛୁ। ମାନେ ପୁରା 5 ଷ୍ଟାର ନା 7 ଷ୍ଟାର, କ'ଣ ଷ୍ଟାର ମୁଁ ଜାଣିନି, କିନ୍ତୁ ଏତେ ବଢ଼ିଆ, ଏତେ ବଢ଼ିଆ। ପ୍ରତ୍ୟେକ ଜାଗାରେ ଆମକୁ ସମ୍ମାନ ଦେଇଛନ୍ତି, ସେ ସ୍ୱାଗତ ବି କଲେ, ଗିଫ୍ଟ ବି ଦେଲେ। ଆମର ନାଁ ସେ ଷ୍ଟେଜ୍ରେ ବି ନିଆ ହେଲା। ତ ସେଠି ଯେଉଁ ମା ଅଛନ୍ତି, ପ୍ରବାସୀ ମା ମାନେ, ତାଙ୍କୁ ଆମେ କଥା ହେଲୁ। ସେମାନେ ଗୋଟେ ଜିନିଷ ହିଁ କହିଲେ, ଆମର କେମିତି ଏଇଠିର ପ୍ରଡ଼କ୍ଟ।
ତାଙ୍କ ପାଖକୁ ପହଞ୍ଚି ପାରିବ। ତା ମଧ୍ୟ ତାଙ୍କୁ କହିକି ଆସିଛୁ, ନିଶ୍ଚିନ୍ତ ଭାବେ ଆମେ ପହଞ୍ଚେଇବୁ ଆଉ ଆମେ ଏସ୍ଏଚ୍ଜିରୁ SME ନିଶ୍ଚିନ୍ତ ଭାବେ ହବୁ। ଜୟ ମିଶନ ଶକ୍ତି, ଜୟ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆପଣ
ପର୍ସନ ଏବଂ ସ୍କିଲ୍ ଓଡ଼ିଶାର ଯେଉଁମାନେ ଯାଇଥିଲେ ରିପ୍ରେଜେଣ୍ଟେଟିଭ୍, ସମସ୍ତ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଯେ ଏଭଳିଆ ନିଆରା ଗୋଟେ ପରମ୍ପରା ତିଆରି କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯେ ଫାଷ୍ଟ ଫ୍ଲାଇଟ୍ରେ କିଛି ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ, କିଛିଟା ସିଲେକ୍ଟେଡ୍ ଲୋକଙ୍କୁ ପଠାଇଛନ୍ତି ଦୁବାଇ। ସେମାନେ ମଧ୍ୟ ନିଜର ମତ ସେଠି ଦେଇପାରିବେ, ସେଠି ମଧ୍ୟ ସେମାନଙ୍କ ସାଙ୍ଗରେ ଗୋଟେ କଲଚର ଏକ୍ସଚେଞ୍ଜ କରିପାରିବେ ଏବଂ ଏଭଳିଆ ସୁଯୋଗ ବୋଧେ ପୃଥିବୀରେ କେଉଁ ମୁଖ୍ୟମନ୍ତ୍ରୀ କି କେଉଁ ବ୍ୟକ୍ତିବିଶେଷ ଏଭଳିଆ ଲୋକମାନଙ୍କୁ ଦେଇନଥିବେ। ତେଣୁ ମୁଁ ତ କହିବି ଏ ମହାନ ପରମ୍ପରାର ଆରମ୍ଭ, ଏ ମହାନ ପରମ୍ପରାର ନିଆରା ସୃଷ୍ଟିକର୍ତ୍ତା ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ ସମସ୍ତେ ବହୁତ ଖୁସି, ଏ ଦୁବାଇ ଗସ୍ତ ବହୁତ ବହୁତ ସଫଳ ହେଇଛି ଏବଂ ସମସ୍ତ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଯେ ଆସନ୍ତା ଦିନରେ ଯେଉଁ ଗୋଟେ ବିକାଶର ଉଡ଼ାଣ ଯେମିତି ଉଡ଼ିଲା ଆଜି ଫାଷ୍ଟ ଫ୍ଲାଇଟ୍ ଗଲା ଦୁବାଇକୁ, ସେମିତି ପୁରା ବିଶ୍ୱ ଦରବାରରେ ଓଡ଼ିଶା ଉଡ଼ିବ। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଶୀର୍ଷ ସ୍ଥାନରେ ଅଛନ୍ତି, ସେମିତି ହେଇକି ରହିବେ। ଆମେ ବହୁତ ଧନ୍ୟବାଦ ଜଣାଇବୁ ଆମର 5T ସଚିବ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ, ତାଙ୍କର ଯେଉଁ ଅବଦାନ ଅଛି, ତାଙ୍କର ଯେଉଁ ପ୍ରସ୍ତୁତି ରହିଛି, ତା ପାଇଁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନବୀନ।